କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ବରିଷ୍ଠ ରାଜନେତା। ବିଜୁବାବୁଙ୍କ ସମୟରେ ଏ ଦୁଇ ନେତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଉପରେ ରହିଥିଲା ରାଜନୈତିକ ପ୍ରଭାବ। ଏପରିକି ଏବେ ବି ସେମାନଙ୍କର ବହୁ ସଂଖ୍ୟାରେ ସମର୍ଥକ ରହିଥିବା କୁହାଯାଏ। ଆଉ ଏବେ ଯେତେବେଳେ ଉଭୟ ନେତାଙ୍କ ପୁଅ ବିଜେଡିରେ ସାମିଲ ହୋଇଛନ୍ତି, ସେତେବେଳେ ଜିଲ୍ଲା ରାଜନୀତିକୁ ଏହା କେମିତି ପ୍ରଭାବିତ କରିବ ସେ ନେଇ ଆରମ୍ଭ ହୋଇଛି ଆଲୋଚନା। ପ୍ରଭାବିତ ହେବ କି କେନ୍ଦ୍ରାପଡ଼ା ରାଜନୀତି? ବଢ଼ିବ କି ବିଜେଡିର ଭୋଟ ପ୍ରତିଶତ? ଅଂଶୁମାନ ଓ ଅରବିନ୍ଦ ବିଜେଡିରେ ମିଶିବା ପରେ ଏହାର ବଡ଼ ପ୍ରଭାବ ଜିଲ୍ଲା ରାଜନୀତି ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଅଂଶୁମାନଙ୍କର ରାଜନଗର ସମେତ ଅନ୍ୟ ନିର୍ବାଚନ ମଣ୍ଡଳୀରେ ସମର୍ଥକ ରହିଛନ୍ତି। ତେଣୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ପରେ ତାଙ୍କ ସମର୍ଥକମାନେ ବିଜେଡିକୁ ସମର୍ଥନ ଦେବେ। ସେହିପରି ଉଭୟ ମହାକାଳପଡ଼ା ଓ ପାଟକୁରାରେ ବିଜୟଙ୍କର ସଂଗଠନ ରହିଥିବାରୁ ଆଗାମୀ ନିର୍ବାଚନରେ ତାର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଏହାକୁ ଗ୍ରହଣ କରିନାହାନ୍ତି କଂଗ୍ରେସର ବରିଷ୍ଠ ନେତା।
ଅଂଶୁମାନ ମହାନ୍ତି ସିଏ ନବାଗତ ନୁହନ୍ତି। ଇତିମଧ୍ୟରେ ସେ ଅନେକ ରାଜନୈତିକ ଅଭିଜ୍ଞତା ଅର୍ଜନ କରିଥିଲେ। ବିଧାୟକ ଭାବରେ ନିର୍ବାଚିତ ହୋଇ 5 ବର୍ଷ କାଳ ରାଜନଗର ପ୍ରତିନିଧିତ୍ୱ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ଭାବରେ 3 ବର୍ଷରୁ ଉର୍ଦ୍ଧ୍ୱ କାଳ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ସେମାନେ ବିଜେଡ଼ି ଦଳରେ ମିଶିଲେ ଯେପରି ସତ୍ୟ, ବିଜେଡ଼ିରୁ ଅନେକ ନେତା ମଧ୍ୟ କଂଗ୍ରେସ ଦଳରେ ମିଶୁଛନ୍ତି ସେହିପରି ସତ୍ୟ।
ଏସବୁ ଭିତରେ ଏବେ ନଜର ଅଟକିଛି ଜିଲ୍ଲାର ପୁରୁଣା ବିଜେଡି ନେତା ଓ କର୍ମୀଙ୍କ ଉପରେ। ଯେଉଁମାନେ ବର୍ଷ ବର୍ଷ ଧରି ଏହି ବିଜେଡି ପାଇଁ କାମ କରି ଆସୁଥିଲେ, ସେମାନେ ଏହି ଦୁଇ ନେତାଙ୍କୁ କେମିତି ଗ୍ରହଣ କରିବେ ନା ବିକଳ୍ପ ବାଟ ବାଛିବେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସୁପ୍ରିମୋଙ୍କ ନିର୍ଦ୍ଦେଶ ଯାହା ହେବ ତାହା ମାନିବେ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଅଗରୱାଲ।
ନା, ବିରୋଧାଭାସ କିଛି ନାହିଁ। ଏଠି ଗୋଟେ ଭିନ୍ନ ରାଜନୈତିକ ଦଳରେ ରହି ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳରେ ସେ ଥିଲେ, ଆମ ସାଙ୍ଗରେ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନରେ ହାରଜିତ ହେଉଥିଲା, ସେ ଅଲଗା କଥା। ଆପଣ ବିରୋଧାଭାସ କଥା କହିପାରିବେନି। ଭିନ୍ନ ଦଳରେ ସେ ଥିଲେ, ସେ ଦଳର ବିଚାରଧାରା ମଧ୍ୟ ଭିନ୍ନ ଥାଇପାରେ। ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁବେଳେ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରହିଛୁ ଏବଂ ତାଙ୍କର ଛତ୍ରଛାୟା ତଳେ ତାଙ୍କ ନିର୍ଦ୍ଦେଶରେ କାମ କରି ଆସୁଛୁ, ଆଗକୁ ମଧ୍ୟ ଜାରି ରହିବ।
ବିଜୟ ମହାପାତ୍ରଙ୍କ ପୁଅ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲେ ବଡ଼ ସମସ୍ୟା ଉପୁଜିବ, ତାଙ୍କ ପାଇଁ ଉପୁଜିବ ଏବଂ ଉଭୟ ଦଳ ପାଇଁ ମଧ୍ୟ ଉପୁଜିବ। କାରଣ ସେଇ ଦଳରୁ ଯାଇକରି ଆଉ ଗୋଟିଏ ଦଳର ସେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ବିଜେପିରୁ ସେଇ ଜାଗାରେ ଆଉ ଜଣେ ପ୍ରାର୍ଥୀ ହେବା ପାଇଁକି ଆଗରୁ ସେଠି ଦାବିଦାର ଅଛନ୍ତି। ଏଣୁ ଏ ସମସ୍ୟା ନିଶ୍ଚୟ ଉପୁଜିବ।
କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହୋଇଥିବାରୁ ଏହା ଉପରେ ସମସ୍ତଙ୍କର ନଜର ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak News.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.